ଇନଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପକ୍ଷରୁ ୩ ଦିନିଆ ଜାତୀୟ ସିଏ ସମ୍ମିଳନୀ ସୋଆ ପ୍ରେକ୍ଷାଳୟରେ ଆରମ୍ଭ ହୋଇଛି। ଏ ସମ୍ମିଳନୀରେ ୧୫୦୦ରୁ ଅଧିକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗଦେବା ସହ ବିକଶିତ ଭାରତ 2047 ସଂଶୋଧିତ ଟିକସ ଉପରେ ମଧ୍ୟ ଆଲୋଚନା ହେଉଛି। ଏହା ହେଉଛି ଏସିଆ ମହାଦେଶର ସର୍ବବୃହତ୍ ସମ୍ମିଳନୀ। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅଟୋମେସନ ଓ ଡିଜିଟାଇଜେସନର ଉପାଦେୟତାର ପ୍ରତୀକାତ୍ମକ ପରିପ୍ରକାଶ ପାଇଁ ଜାଗୃତି ନାମକ ଏକ ରୋବୋଟର ଉନ୍ମୋଚନ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ପୁରସ୍କାର ବଣ୍ଟନ ସମୟରେ ମେଡାଲ ଓ ସମ୍ମାନପତ୍ରକୁ ମଞ୍ଚରେ ଅତିଥିଙ୍କୁ ଆଣି ଦେବାରେ ସହଯୋଗ କରିଥିଲା।
Second Chartered Accountant National Conference ଆରମ୍ଭ ହେବାକୁ ଯାଉଛି। ଡେପୁଟି ଚିଫ୍ ମିନିଷ୍ଟର ଏବଂ Honourable MP Bhubaneswar chief guest ଏବଂ ଗେଷ୍ଟ ଅଫ୍ ଅନର୍ ହେଉଛନ୍ତି। ଏଇଟା ପ୍ରାୟ ଅଢ଼େଇ ଦିନ ଧରି ଚାଲିବ, ଆଜି ଉପରବଳି, କାଲି ଏବଂ ପହରଦିନ। ଏବଂ ଏଥିରେ SEBI chairman, development commissioner, additional chief secretary ଏବଂ ବିଭିନ୍ନ ଏକ୍ସପର୍ଟ ସବୁ କ୍ଷେତ୍ରରୁ ଆସିବେ। ଏଥିରେ ଟ୍ୟାକ୍ସେସନ୍, ଆକାଉଣ୍ଟିଂ, ଅଡ଼ିଟିଂ ଏବଂ ଅନ୍ୟାନ୍ୟ subject of public interest and accounting interest ଏଗୁଡ଼ିକ ଡିସ୍କସନ୍ ହେବ।